ଆଜି ପଦ୍ମପୁରରେ ପାୱାର ଶୋ କରିବ ବିଜେଡି। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ଜନସମର୍ଥନକୁ ନିଜ ସପକ୍ଷକୁ ଆଣିବାକୁ ଦେଇପାରନ୍ତି ବଡ଼ ପ୍ରତିଶ୍ରୁତି। ସେପଟେ ଗତକାଲି ପ୍ରଚାରରେ ଜିଲ୍ଲା ମାନ୍ୟତା କଥା ଉଠାଇବା ସହ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଆଜି ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ଦିନ। ଦେଶ ବିଦେଶରୁ 100ରୁ ଅଧିକ ଶିଳ୍ପପତିଙ୍କ ଯୋଗଦାନ। କାଲି ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ, ସଜ୍ଜନ ଜିନ୍ଦଲଙ୍କ ସମେତ ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ, କରଣ ଆଦାନୀ ପ୍ରମୁଖ ଯୋଗଦେଇ କରିଥିଲେ ବଡ଼ ଘୋଷଣା। 6 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ପ୍ରସ୍ତାବ ଲକ୍ଷ୍ୟରେ ରାଜ୍ୟ ସରକାର। ଶତ୍ରୁ ଡ୍ରୋନ୍ ଉପରେ ଆକ୍ରମଣ କରିବାକୁ ଚିଲ ପକ୍ଷୀଙ୍କୁ ତାଲିମ ଦେଉଛି ସେନା। ମଙ୍ଗଳବାର ଦିନ ଔଲିଠାରେ ଭାରତ ଆମେରିକା ମଧ୍ୟରେ ଚାଲିଥିବା ଦ୍ୱିପାକ୍ଷିକ ସମରାଭ୍ୟାସ ବେଳେ ତାଲିମପ୍ରାପ୍ତ ଚିଲ ଚଢ଼ାଉ ପ୍ରଦର୍ଶନ କରାଯାଇଥିଲା। ଶିକାରୀ ପକ୍ଷୀ କାଳିଆ ଚିଲ ଓ ଚଞ୍ଚାଳମାନେ ଶତ୍ରୁପକ୍ଷ ଦ୍ୱାରା ପ୍ରେରିତ ଡ୍ରୋନ୍ ଉପରେ ଆକ୍ରମଣ କରିବାକୁ କିଭଳି ସକ୍ଷମ, କିଭଳି ତାଲିମ ଦିଆଯାଇଛି, ପ୍ରଥମ ଥର ପାଇଁ ଜନସାଧାରଣ ଆଗରେ ପ୍ରଦର୍ଶିତ କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହେଲେ କେସିଆରଙ୍କ ଝିଅ। 100 କୋଟି ଟଙ୍କା କାରବାର ନେଇ ଇଡିର ସୂଚନା। ପ୍ରଥମ ଥର ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ବିଧାୟିକା ଝିଅ କେ କବିତାଙ୍କ ନାଁରେ ମାମଲା ଯୋଡ଼ି ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବୁଧବାର ଦିନ ଅଦାଲତରେ କିଛି ଡକ୍ୟୁମେଣ୍ଟ ଉପସ୍ଥାପିତ କରାଯାଇଥିବା ବେଳେ ଯେଉଁଥିରେ କବିତାଙ୍କ ନାଁ ରହିଥିବା ଚର୍ଚ୍ଚା ହେଉଛି।